ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତିର ଉଷ୍ମତା ପ୍ରକାଶ ପାଇଥିବା ବେଳେ ନେତାମାନେ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ନିର୍ବାଚନ ଯେତେ ନିକଟତର ହେଉଛି, ବ୍ଲକ ଓ ପଞ୍ଚାୟତ ସ୍ତରର ନେତାଙ୍କ ମଧ୍ୟରେ ସେତେ ପରିମାଣରେ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ହାତୀକମ୍ବା ଗ୍ରାମ ନିକଟରେ ଥିବା ମା କୂଳବନ୍ଧ ମନ୍ଦିର ପ୍ରାଙ୍ଗଣରେ କଲନରା ବ୍ଲକ ଖ ଜୋନ୍ କଂଗ୍ରେସ କମିଟି ତରଫରୁ କର୍ମୀ ସମ୍ମିଳନୀ ସହ ପ୍ରାର୍ଥୀ ଚୟନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି I Gobardhan ରାଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ କର୍ମୀ ଲେଙ୍କା କଣ୍ଡାଗରି, କଲନରା ବ୍ଲକ କଂଗ୍ରେସ ଉପସଭାପତି ଅରୁଣ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ସରପଞ୍ଚ ଅଭିରାମ ଉର୍ଲାକା ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲ୍ଲାକା ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ଚୟନରେ ନିଜ ନିଜ ମତାମତ ଦେଇଥିଲେ। କଲନରା ବ୍ଲକ ଖ ଜୋନ୍ରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ଜୋନ୍ ସ୍ତରୀୟ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ଚୟନ କରିବା ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। କଂଗ୍ରେସ ଗଡ଼ କୁହାଯାଉଥିବା ଖ ଜୋନ୍ରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରାର୍ଥୀମାନେ କିପରି ବିପୁଳ ସଂଖ୍ୟାରେ ବିଜୟୀ ହୋଇ ବିଜୟର ଧ୍ୱଜା ଆଡ଼ାଇବେ, ସେଥିପ୍ରତି ଧ୍ୟାନ ଦେବାକୁ ସଭାପତି ଶ୍ରୀ ରାଓ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଏଥିରେ କଳାସପୁର ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ କୃଷ୍ଣ ହେପ୍ରିକା, ବରିଷ୍ଠ କର୍ମୀ ସୁରେନ୍ଦ୍ର ତାଡ଼ିଙ୍ଗି ଓ ପି ମାଧବ ରାଓଙ୍କ ସମେତ ମୁକୁନ୍ଦପୁର, କଳାସପୁର ଓ ରେଖାପଦର ପଞ୍ଚାୟତର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। Bureau report, news 2 Odia.
ଆଜି ଯେଉଁ ଜରୁରୀକାଳୀନ ସଭାରେ କୈଳାସପୁର ପଞ୍ଚାୟତର, ମୁକୁନ୍ଦପୁର ପଞ୍ଚାୟତର ସବୁ କର୍ମୀମାନେ ଆସିଥିଲେ। ଆମେ ବସି ଆଗାମୀ ଦିନର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ ଆମ ହାତକୁ ଆସିବ, ସେ ବିଷୟରେ ଆମେ ସବୁ କଥାବାର୍ତ୍ତା ହେଲୁ। ଭବିଷ୍ୟତରେ ଆମେ ଯେମିତିକି କଂଗ୍ରେସଟା ଆଗାମୀ ଦିନରେ ସଂଗଠନ ଯେମିତି ଦୃଢ଼ ରହିବ ବୋଲି ଆମର କର୍ମୀ ସମସ୍ତଙ୍କୁ ଆମେ ଉପଦେଶଟା ଦେଇଛୁ। ଦେଖନ୍ତୁ, ଆମର ଯେଉଁ 9ଟା ପଞ୍ଚାୟତ ଘାଟି ଉପରେ ଯେଉଁ 9ଟା ପଞ୍ଚାୟତ ଅଛି, ତାଙ୍କ ପାଇଁ କଂଗ୍ରେସ ବହୁତ କିଛି କାମ କରିଆସିଛି। ଯେଉଁ ବିଜେଡ଼ି ଲୋକମାନେ ଯେଉଁ ସଭା କରୁଛନ୍ତି, ତାଦ୍ୱାରା ଆମର କୌଣସି ପ୍ରଭାବ ପଡ଼ିବନି। ଆମର ଭୋଟର ଆମ ହାତରେ ଅଛନ୍ତି। ଆମକୁ ଯାହା ସହଯୋଗ କରିବା ତାଙ୍କେ କରିବା ବାଧ୍ୟ। ଆମେ ଯାହା ପାଇଁ ଯାହାକୁ ଆମେ ଠିକ୍ କରୁଛୁ ସମିତି ପାଇଁ ଆଉ ସରପଞ୍ଚ ପାଇଁ, ଜିଲ୍ଲା ପରିଷଦ ପାଇଁ, ନିଶ୍ଚୟ ତାଙ୍କେ ଆସିବେ ବୋଲି ମୋର ଦୃଢ଼ ବିଶ୍ୱାସ।